ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ରହିଥିବା ବ୍ୟବସାୟୀମାନେ ସରକାରଙ୍କର ଟିକସ ଫାଙ୍କିଥିବାର ସୂଚନା ସହରଙ୍କ ଜନସାଧାରଣଙ୍କର ଅଭିଯୋଗ ପାଇଲା ପରେ ଜିଏସଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 17 ଜଣିଆ ଟିମ୍ ଉମରକୋଟ ସହରର ଦେବୀଚାନ୍ଦ ବୀରବଲ ପ୍ରସାଦ, ଜୟଦୁର୍ଗା ବୁକ୍ ଷ୍ଟୋର, ମା ଭବାନୀ book store and sports, Nirmala enterprises, Nirmala fancy store, Nirmala gift house, Nirmala traders ନାମକ ଦୋକାନଗୁଡ଼ିକଠାରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜର ଡିସିପି ଡିସିସିଟି ସମୀର କୁମାର ମାଝୀ, ଡିସିସିଟି କିଶୋର ଚନ୍ଦ୍ର ମେହେର, ଏନଫୋର୍ସମେଣ୍ଟ ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନଙ୍କ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରାଯାଇଛି। ଯାଞ୍ଚ କରିସାରିଲା ପରେ ସଠିକ ତଥ୍ୟ ପ୍ରଦାନ କରାଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆଜି ଉମରକୋଟରେ ଟୋଟାଲ ଆମର 7ଟି ଫାର୍ମ ଇନ୍ସପେକ୍ସନ୍ ଚାଲିଛି। ଏଇଟା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ, ତ ଫାର୍ଷ୍ଟ ଫେଜ୍ ଗୋଟେ ଯାଇଥିଲା, ସେକେଣ୍ଡ ଫେଜ୍ ଏଇଟା ଆମର ଚାଲିଛି। ଆଜି 7ଟି ଫାର୍ମ, ଆମର ଟୋଟାଲ 17 ଜଣ ଅଫିସର ଇନଭଲ୍ଭ ଅଛନ୍ତି ଆଉ ନବରଙ୍ଗପୁର ପୋଲିସ ଟିମ୍ ଆମକୁ ପୁରା ସାହାଯ୍ୟ କରିଛନ୍ତି। ଆଉ ଏଗୁଡ଼ା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଇଟା ସନ୍ଧ୍ୟାରେ ହେଲେ ଜଣାପଡ଼ିବ କ'ଣ ଡିସ୍କ୍ରିପେନ୍ସି ଅଛି। କମ୍ପ୍ଲେନ୍ଟା ପବ୍ଲିକ୍ ରେଜ୍ କରିଛନ୍ତି, ବିଲ୍ ଫିଲ୍ ଇସ୍ୟୁ କରୁନାହାନ୍ତି ଏଇ ଇସ୍ୟୁରେ, ସେଥିପାଇଁ ଆମେ ଏନକ୍ୱାରି ପାଇଁ ଆସିଛୁ।
ସପ୍ତାହ ଭିତରେ ସେକେଣ୍ଡ ଟାଇମ୍ ରେଡ୍ ଚାଲିଛି ସାର୍ ଉମରକୋଟ ସହର?
ନାଇଁ, ଟୋଟାଲ ଆମର 13-14ଟା ଫାର୍ମ ନାଁରେ କମ୍ପ୍ଲେନ୍ ଥିଲା। ଗତ ଫେଜ୍ରେ ଆମେ ସାରି ଦେଇଥିଲୁ ଅଧା, ଆଉ ଆଜି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ କ'ଣ କିଛି ବାହାରିଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆମେ ବାହାରିଲା ପରେ କହିବୁ ଆପଣଙ୍କୁ।
ଆଶା କ'ଣ ରଖିଛନ୍ତି ସାର୍, କିଛି ବାହାରିବ?
ଦେଖିବା, ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଆଉ ସିଷ୍ଟମ୍ ଯାକ ସିଜର କରିବୁ ଆଜି। ଆଉ ସେ ଯଦି ପ୍ରଡ୍ୟୁସ୍ କରିପାରୁଛନ୍ତି କ'ଣ ତାଙ୍କର ଦେଖିଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ରହିଥିବା ବ୍ୟବସାୟୀମାନେ ସରକାରଙ୍କର ଟିକସ ଫାଙ୍କିଥିବାର ସୂଚନା ସହରଙ୍କ ଜନସାଧାରଣଙ୍କର ଅଭିଯୋଗ ପାଇଲା ପରେ ଜିଏସଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 17 ଜଣିଆ ଟିମ୍ ଉମରକୋଟ ସହରର ଦେବୀଚାନ୍ଦ ବୀରବଲ ପ୍ରସାଦ, ଜୟଦୁର୍ଗା ବୁକ୍ ଷ୍ଟୋର, ମା ଭବାନୀ book store and sports, Nirmala enterprises, Nirmala fancy store, Nirmala gift house, Nirmala traders ନାମକ ଦୋକାନଗୁଡ଼ିକଠାରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜର ଡିସିପି ଡିସିସିଟି ସମୀର କୁମାର ମାଝୀ, ଡିସିସିଟି କିଶୋର ଚନ୍ଦ୍ର ମେହେର, ଏନଫୋର୍ସମେଣ୍ଟ ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନଙ୍କ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରାଯାଇଛି। ଯାଞ୍ଚ କରିସାରିଲା ପରେ ସଠିକ ତଥ୍ୟ ପ୍ରଦାନ କରାଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆଜି ଉମରକୋଟରେ ଟୋଟାଲ ଆମର 7ଟି ଫାର୍ମ ଇନ୍ସପେକ୍ସନ୍ ଚାଲିଛି। ଏଇଟା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ, ତ ଫାର୍ଷ୍ଟ ଫେଜ୍ ଗୋଟେ ଯାଇଥିଲା, ସେକେଣ୍ଡ ଫେଜ୍ ଏଇଟା ଆମର ଚାଲିଛି। ଆଜି 7ଟି ଫାର୍ମ, ଆମର ଟୋଟାଲ 17 ଜଣ ଅଫିସର ଇନଭଲ୍ଭ ଅଛନ୍ତି ଆଉ ନବରଙ୍ଗପୁର ପୋଲିସ ଟିମ୍ ଆମକୁ ପୁରା ସାହାଯ୍ୟ କରିଛନ୍ତି। ଆଉ ଏଗୁଡ଼ା ପବ୍ଲିକ୍ କମ୍ପ୍ଲେନ୍ ଥିଲା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏଇଟା ସନ୍ଧ୍ୟାରେ ହେଲେ ଜଣାପଡ଼ିବ କ'ଣ ଡିସ୍କ୍ରିପେନ୍ସି ଅଛି। କମ୍ପ୍ଲେନ୍ଟା ପବ୍ଲିକ୍ ରେଜ୍ କରିଛନ୍ତି, ବିଲ୍ ଫିଲ୍ ଇସ୍ୟୁ କରୁନାହାନ୍ତି ଏଇ ଇସ୍ୟୁରେ, ସେଥିପାଇଁ ଆମେ ଏନକ୍ୱାରି ପାଇଁ ଆସିଛୁ।
ସପ୍ତାହ ଭିତରେ ସେକେଣ୍ଡ ଟାଇମ୍ ରେଡ୍ ଚାଲିଛି ସାର୍ ଉମରକୋଟ ସହର?
ନାଇଁ, ଟୋଟାଲ ଆମର 13-14ଟା ଫାର୍ମ ନାଁରେ କମ୍ପ୍ଲେନ୍ ଥିଲା। ଗତ ଫେଜ୍ରେ ଆମେ ସାରି ଦେଇଥିଲୁ ଅଧା, ଆଉ ଆଜି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ କ'ଣ କିଛି ବାହାରିଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆମେ ବାହାରିଲା ପରେ କହିବୁ ଆପଣଙ୍କୁ।
ଆଶା କ'ଣ ରଖିଛନ୍ତି ସାର୍, କିଛି ବାହାରିବ?
ଦେଖିବା, ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଆଉ ସିଷ୍ଟମ୍ ଯାକ ସିଜର କରିବୁ ଆଜି। ଆଉ ସେ ଯଦି ପ୍ରଡ୍ୟୁସ୍ କରିପାରୁଛନ୍ତି କ'ଣ ତାଙ୍କର ଦେଖିଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।